ମୋ ମାନସିକ ପରିସ୍ଥିତି ବି ଭଲ ନୁହେଁ। ଦୟାକରି ଆପଣ ଆସିପାରନ୍ତି।
ଜାଣିଛି, ସବୁ ଜାଣିଛି। ତମ ପ୍ରେମିକା ରାଧା ଆଉ ତମର ହେଇକି ନାହିଁ।
କିଏ କହିଲା? କିଏ କହିଲା ରାଧା ଆଉ ମୋର ହେଇକି ନାହିଁ? ଯିଏ ବି କହିଛି ଆପଣଙ୍କୁ ମିଛ କହିଛି।
ସତ କହିଲା। ରାଧା ଖାଲି ତମର ନୁହଁ, କାହାରି ପ୍ରେମିକା କିମ୍ବା କାହାରି ସ୍ତ୍ରୀ ହବାର ଯୋଗ୍ୟତା ହରେଇଛି ସେ।
ମିଛ।
ରାଧା ଦୁଷ୍କର୍ମର ଶିକାର ହେଇଛି, ଏକଥା କଣ ମିଛ?
ନାଇଁ, ଏକଥା ସତ।
ମୁଁ ତ ସେଇଥିପାଇଁ କହୁଛି ରାଧା ଆଉ ତମର ହିଁ ନାହିଁ।
ମ୍ୟାଡାମ, ସେଦିନ ରାଧା ଠାକୁରାଣୀ କାହ୍ନାର ବଇଁଶୀ ସ୍ୱରେ ଯମୁନା କୂଳରେ ନାଚୁଥିଲେ ବୋଲି ଏ ଦୁନିଆ ତାଙ୍କୁ କଳଙ୍କିନୀ ବୋଲି କହୁଥିଲା। ହେଲେ କାହ୍ନା 16 ସହସ୍ର ଗୋପନାରୀଙ୍କ ସହିତ ରାସଲୀଳା କଲା ପରେ ବି ଏ ଦୁନିଆ ତାଙ୍କୁ ଭଗବାନ ବୋଲି କହୁଥିଲା। ତେଣୁ ଏ ପୁରୁଷ ପ୍ରଧାନ ସମାଜରେ ଗୋଟେ ଝିଅର ଇଚ୍ଛା ବିରୁଦ୍ଧରେ ତାକୁ ବିବସ୍ତ୍ର କରି ତା ଚରିତ୍ରରେ କଳଙ୍କ ଲଗେଇବା ପାଇଁ ଚେଷ୍ଟା କଲେ, ସେ କେବେ କଳଙ୍କିନୀ ହେଇଯାଏନି ମ୍ୟାଡାମ।
ସେ କଥା ତମେ କହିପାର, ହେଲେ ସମାଜ ଆଖିରେ ରାଧା ଗୋଟେ ଚରିତ୍ରହୀନ କଳଙ୍କିନୀ ଧର୍ଷିତା।
ହଁ, ହେଲେ ରାଧା ତ ଏ ସମାଜକୁ ବାହା ହବନି, ରାଧା ମତେ ବାହା ହବ।
କଣ ଅଛି ତା ପାଖରେ? ତା ବାବା ଗୋଟେ ପ୍ରାଇଭେଟ ସ୍କୁଲର ମାଷ୍ଟର, ଯୋଉଠି 100 ଭିତରେ ପିଲା ପାଠ ପଢନ୍ତି। ଭାଇଟା ବେକାର, ରହିବାକୁ ଘର ନାହିଁ। ମୋର ଗୋଟାଏ ଡ୍ରେସର ଦାମରେ ତାର ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ ହେଇଯିବ।
ମାନୁଛି, ରାଧା ଗରିବ, ତାଙ୍କର ରହିବା ପାଇଁ ଘର ନାହିଁ। ହେଲେ ଆପଣ ବି ଭୁଲି ଯାଉଛନ୍ତି ମ୍ୟାଡାମ, ପ୍ରେମିକାର ବାହୁ ବନ୍ଧନରେ ଯୋଉ ଆନନ୍ଦ ଥାଏ, ସେଇଟା ଆପଣଙ୍କର ସାତ ମହଲା ମାର୍ବଲ ବଙ୍ଗଳାରେ ନଥାଏ। ସେଦିନ ବି କହିଥିଲି, ଆଜି ବି କହୁଛି, ଏ ଦୁନିଆ ହୁଏତ ବଦଳି ଯାଇପାରେ, କିନ୍ତୁ ମୋ ପ୍ରେମିକାର ସିଂହାସନ ନୁହଁ।
ମୁଁ ବି ତମକୁ ଶେଷ ସୁଯୋଗ ଦଉଛି ରାମ, ତମେ ମତେ ଗ୍ରହଣ କରିନିଅ, ଭଲରେ ରହିବ। ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ତମେ ମତେ ସୁଯୋଗ ଦେଇ ଦେଖ ରାମ, ତମେ ନିଶ୍ଚୟ କହିବ ରାଧା ନୁହଁ, ମୁଁ ତମ ପାଇଁ ଯୋଗ୍ୟ।
ଠିକ ଅଛି ମ୍ୟାଡାମ, ଗୁଡ ଇଭିନିଂ। ଏଠିକି ଆସିଲେ, ଆସନ୍ତୁ। ମୋ ଛାତି ଉପରେ କାନ ରଖିଲେ। ହୁଁ।
ଏଟା ଭାଇରାଲ ସିନଟା।
ମୋ ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ନା?
ହଁ।
ଏଥର ଆପଣଙ୍କ ନାଁଟା କୁହନ୍ତୁ।
କିଛି ହବନି ତାର।
ଆଲିଆ।
କଣ ଶୁଣିଲେ?
ଆଗରୁ ଯେମିତି ଶୁଭୁଥିଲା ସେମିତି ଶୁଭୁଛି।
ବାସ୍, ଆଉ ଥରେ।
ଆଉ ରାଧା ନା ଶୁଣ, ଧକ ଧକ ଜୋର ହବ।
ଆଉ ଥରେ କାନ ରଖନ୍ତୁ ପ୍ଲିଜ।
ସେଟା ପିୟୁଷ ହୃଦୟ ହୁଏ, ଆଉ କାହାର ନୁହେଁ।
ଏଥର ଥରେ ମୋ ପ୍ରେମିକାର ନାଁଟା କୁହନ୍ତୁ।
ରାଧା।
ରାଧା।
ଏଥର ବୁଝିପାରିଲେ ନା ମ୍ୟାଡାମ? ଖାଲି ଯାହାର ନାଁ ଶୁଣିଲେ ହାର୍ଟବିଟ୍ର ସ୍ପିଡ ବଢିଯାଏ, ତାକୁ ହିଁ କହନ୍ତି ପ୍ରେମିକା।